ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
الله أكبر، الله أكبر، الله أكبر، الله أكبر. أشهد أن لا إله إلا الله.
ଆସିଲାମ ଆଲାଇକୁମ। ମୋ ନାଁ ଖାଦିମ ହୁସେନ। ମୁଁ ବାରଙ୍ଗରେ ରହେ। ସେଠି ଗୋଟେ ଗ୍ୟାରେଜରେ ମୁଁ ମିସ୍ତ୍ରୀ ଭାବେ କାମ କରେ। ବାହାଘର 2 ବର୍ଷ ପରେ ମୋର ଗୋଟେ ଝିଅ ହେଲା। ଝିଅକୁ ଦେଖି ମୁଁ ବହୁତ ଖୁସି।
الله أكبر.
ହେଲେ ତା ଡାହାଣ ଆଖିରେ ଟିକେ କ'ଣ ଅସୁବିଧା ଥିଲା। ଜନ୍ମରୁ ଆଖିରୁ ପାଣି ବହେ।
चांदनी, ए चांदनी, क्या सुनते हो कि नहीं?
सुनती हो, ଲଡ଼କିର 6 ମହିନା ହେଲା ଖାଲି ଆଖିରୁ ପାଣି ବାହାରୁଛି, ଜମା ବି କମୁନି। क्या करेंगे बोलो ତ?
ହଁ ଯେ, ଆମା କହୁଥିଲା ସେ ମନକୁ ମନ ଭଲ ହେଇଯିବ, କିନ୍ତୁ କାଇଁ ଭଲ ହଉନି, କଣ କରିବା?
କଣ କରାଯିବ କଣ ମ, ତମର ତ ଖାଲି କାମ ଚିନ୍ତା। ଲଡ଼କି ସ୍ତ୍ରୀ କଥା କିଛି ଚିନ୍ତା ଅଛି କି ନାହିଁ? ଲଡ଼କିକୁ ଟିକେ ଡାକ୍ତର ପାଖକୁ ନେଲେ ହୁଅନ୍ତାନି? ତମର ଖାଲି ସବୁବେଳେ କାମ ହିଁ କାମ। ଛୁଆ ଜନ୍ମ କରିଦେଲେ କୁଛ नहीं होगा। ତମର ଫିର କିଛି ଦାୟିତ୍ୱ ଅଛି କି ନାହିଁ?
ଓହୋ, ସକାଳୁ ସକାଳୁ ଆରମ୍ଭ ହେଇଗଲା। ହେଲା ବାବା, ମୁଁ କୁଆଡ଼େ କାଲି ଯିବିନି, ଝିଅକୁ ନେଇକି ଆଗର ଡାକ୍ତର ପାଖକୁ ଯିବି। ଏଥର ପାଟି ବନ୍ଦ କର, ଚାଲ ଚାଲ ଅନ୍ଦର ଚାଲ।
ବହୁତ ଡକ୍ଟରଙ୍କ ପାଖକୁ ନେଇଗଲି, ବହୁତ ଔଷଧ ପକେଇଲି, ଯିଏ ଯାହା କହିଲା ଔଷଧ ପକେଇଲି, ଦେଶୀରୁ ନେଇ ଡାକ୍ତର ପର୍ଯ୍ୟନ୍ତ ସବୁ ଔଷଧ ପକେଇଲି, ହେଲେ କିଛି ଲାଭ ହେଲାନି। ଲାଷ୍ଟକୁ ଏମିତି ଘରେ ବହୁତ ଅସୁବିଧା, ଆର୍ଥିକ ପରିସ୍ଥିତି ମୋର ସେତେ ସ୍ୱଚ୍ଛଳ ନୁହେଁ ଯେ ବଡ଼ ବଡ଼ ଡକ୍ଟର ପାଖକୁ ନେଇକି ଯିବି, କ'ଣ କରିବି। ତାଇ ମୋ ସ୍ତ୍ରୀ ଝିଅର ଆଖିକୁ ଦେଖି ବହୁତ ଭାଙ୍ଗି ପଡ଼ିଲା। କହିଲା କ'ଣ ହେବ ୟା ଭବିଷ୍ୟତ, ଝିଅ ପିଲାଟା।
चांदनी, सुनती हो? एक गिलास पानी लेके आओ।
लीजिए।
ହଁ ଶୁଣ, ଝିଅ ପାଇଁ ମେଡିସିନ ନେଇକି ଆସିଥିଲି, 2 ଥର ଆଖିରେ ପକେଇବ।
ଆଉ ଦୁଇଥର ଖୋଇଦେବ ତାକୁ, ନିଅ।
ଆଲ୍ଲା କରେ ଲଡ଼କିର ଆଖି ଠିକ ହେଇଯାଉ।
हाँ जी, सुनते हो, मैं दुकान जा रही हूँ।
ଏ ଜି, ଲଡ଼କିର ଆଖି ଜମା ବି ଖୋଲୁନି, କି ଦବାଇ ଆଣିକି ଦେଇଛ କେଜାଣି?
हे अल्लाह, क्या मुसीबत है। ଡାକ୍ତରମାନେ ଯୋଉ ଦବାଇ ଦେଲେ ମୁଁ ସେଇଟା ଆଣିଲି, ଦବାଇ କାମ କରୁନି, ମୁଁ କ'ଣ କରିବି?
ହେ ଆଲ୍ଲା, ଝିଅର ଆଖି ତ ଦିନକୁ ଦିନ ବେଶୀ ଖରାପ ହେଇ ଆସୁଛି। मैं क्या करूंगी? ଏଇ ଦବାଇ କିଛି ବି କାମ ଦଉନି। ଆମେ କାଲି ସକାଳୁ ଗୋଟେ ବଡ ଡାକ୍ତରଖାନା ଯିବାକୁ ପଡିବ।
ହଁ, କାଲି ସକାଳୁ ସକାଳୁ ଯିବା।
ବହୁତ ଦୁଃଖରେ ଏମିତି ଥାଉ। ତାପରେ ଲାଷ୍ଟକୁ ବହୁତ ପଇସା ପତ୍ର ଇଏ କରି ଗୋଟେ ଭଲ ଡକ୍ଟର ପାଖକୁ ଗଲୁ।
ଏସବୁ ଔଷଧ ଆଖିରୁ ପକେଇ ସାରିଲୁଣି, ହେଲେ କିଛି ଲାଭ ହଉନି।
ଏତେ ଭଲ ଔଷଧ ଏଥିରେ ଭଲ ହେଲାନି, ତାହେଲେ ଆଉ ବାଟ କିଛି ନାହିଁ, ଅପରେସନ ଜରୁରୀ। ଆଖିରେ ଗୋଟେ ଶିରା ନଷ୍ଟ ହେଇଯାଇଛି, ଯାହାଫଳରେ ଆଖି ଦେଇ ପାଣି ଗୁଡ଼ିକ ବାହାରୁଛି।
ଡାକ୍ତର ବାବୁ, ଝିଅର ଅପରେସନ ପରେ ଯଦି ଆଖିଟା ନଷ୍ଟ ହେଇଯାଏ?
ଏହା ବ୍ୟତୀତ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ସାର୍, ଏଥିରେ କେତେ ଖର୍ଚ୍ଚ ଆସିବ?
ପାଖାପାଖି 50,000।
50,000? ଦେଖାଯାଉ, ଆମର ଯାହା କିସ୍ମତ।
ଅପରେସନ୍ କଥା ଶୁଣି ମୁଁ ବହୁତ ଡରିଗଲି, କାହିଁକିନା ଅପରେସନ୍ରେ ବହୁତ ପଇସା ଖର୍ଚ୍ଚ ହୁଏ। ତାପରେ ଖର୍ଚ୍ଚ ହେଲା ପରେ ବି ଭଲ ହେବ କି ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ।
50,000 ଟଙ୍କା ମୁଁ ପାଇବି କୋଉଠୁ? ହେ ଆଲ୍ଲାହ, କୁଛ ମଦଦ କରୋ।
ଆମେ ତ ଯୋଉଠି ବି ହଉ ଧାର ଉଧାର କରି ଟଙ୍କା ଆଣି ଦେଇପାରିବା, କିନ୍ତୁ ଝିଅର ଯଦି ଅପରେସନ କରିବା, ତା ଆଖି ଯଦି ଠିକ ନ ହୁଏ, ଯଦି ତା ଆଖି ନଷ୍ଟ ହେଇଯାଏ, ସେ ତ ବାହା ହେଇପାରିବନି। ସାରା ଜୀବନ ପାଇଁ ସେ ସେମିତି ହିଁ ରହିଯିବ। ତାକୁ ଆମେ ଆଖି ଅପରେସନ କରିବାନି, କଣ କହୁଛ?
ଆଉ କ'ଣ ପିଲାଟାର ଆଖି ନଷ୍ଟ କରିଦେବା? ଏମିତି ବି ପିଲାଟା ଜୀବନ ନଷ୍ଟ ହେଇଗଲାଣି। ହେ ଆଲ୍ଲାହ, କୁଛ ମଦଦ କରୋ, ଆଲ୍ଲାହ କୁଛ ମଦଦ କରୋ।
ତମେ ଆଉ କୋଉଠି ଦେଖୁନ, ଯେମିତି ଔଷଧରେ ଭଲ ହେଇଯିବ।
ଯିଏ ଯାହା କହିଲା ମୁଁ ସବୁ ଚିକିତ୍ସା କଲି, ଦେଶୀ ଚିକିତ୍ସାଠୁ ଆରମ୍ଭ କରି ଡାକ୍ତର ଚିକିତ୍ସା ପର୍ଯ୍ୟନ୍ତ, ହେଲେ କିଛି ଲାଭ ହେଲାନି। ହଉ, ଯାହା ହେବ ଦେଖାଯିବ, ଆଲ୍ଲାହ ମାଲିକ।
ଏମିତି ବହୁତ ଚିନ୍ତାରେ ଥିଲି। ମୋ ଚାଚୀ ଦିନେ ଆସି ମୋତେ କହିଲେ,
ଆରେ ଘରେ କିଏ ଅଛ ନା ନାଇଁ? ଖାଦିମ, ଓ ଖାଦିମ।
हाँ चाची, क्या हुआ?
ଆରେ ତୋର କଣ ହେଇଛି? ମନ ଦୁଃଖ କାହିଁକି?
कुछ नहीं चाची, बैठो।
କିଛି ନାହିଁ, ମୁହଁଟାକୁ ହାଣ୍ଡି କରି ବସିଛୁ। କିଛି ହେଇଥିବ ନା ଆଉ। କହ, କଣ ହେଇଛି କହ।
ନାଇଁ ଚାଚୀ, ଝିଅର ଆଖି ପାଇଁ ଖାଲି ଫିକର କରୁଛି।
ଝିଅର ଆଖିରେ ଔଷଧ ପକେଇଲେ କଣ ଭଲ ହଉନି?
ଚାଚୀ, କେତେ ପ୍ରକାର ଔଷଧ ପକେଇଲିଣି, କିନ୍ତୁ ଜମା ଭଲ ହଉନି। ଡାକ୍ତର କହୁଛନ୍ତି ଅପରେସନ କରିବା ପାଇଁ। ମୁଁ କ'ଣ କରିବି ଯେ ଚାଚୀ? ମୁଁ ବହୁତ ଟେନସନ୍ ଅଛି, କ'ଣ କରିବି କହିଲ?
ଖାଦିମ, ଯୋଉଠି ଦବାଇ କାମରେ ନ ଆସେ, ଆଲ୍ଲାଙ୍କ ଦୁଆ କାମରେ ଆସେ।
ମନ୍ନତର ଆଖି ଠିକ୍ ହେଇନି ଚାଚୀ, କ'ଣ କହୁଛ? କେତେ ଔଷଧ, କେତେ ମେଡ଼ିକାଲ ଗଲାଣି, ଆଖି ଭଲ ହଉନି। ମନ୍ନତ କ'ଣ କାମ ଆସିବ?
ହଁ ବେଟା, ଆଲ୍ଲା ମାଲିକ ହେ।
ସାରା ପୃଥିବୀ ତା ଇଶାରାରେ ଚାଲିଛି।
ଚାଚୀ, ଆଲ୍ଲାଙ୍କ ଉପରେ ମୋର ସିନା ବିଶ୍ୱାସ ଅଛି, ଆଜିକା ଯୁଗରେ ଏ ମନ୍ନତ, ଏ ଝାଡ଼ଫୁଙ୍କ ମୋର ବିଶ୍ୱାସ ନାହିଁ।
ଜଗତସିଂହପୁର ହାଟ ପାଖରେ ଗୋଟେ ପୀର ବାବା ଅଛନ୍ତି, ତାଙ୍କ ପାଖରେ ଯାଇ ମନ୍ନତ କର। ତୁ ମାନସିକ କର ଯେ ତୋର ଝିଅର ଆଖି ଭଲ ହେଇଗଲେ ତୁ ତାଙ୍କ ନାଁରେ ଚାନ୍ଦିର ଆଖି ଦୁଇଟା ଦାନ କରିଦେବୁ।
ହଁ ଚାଚୀ, ଆଜି ମୁଁ ମନ୍ନତ କରୁଛି।
ତାପରେ ମୁଁ ଚିନ୍ତା କଲି, ହଉ ଠିକ୍ ଅଛି, ଥରେ ଚାଚୀଙ୍କ କଥା ହିଁ ମାନି ନେବା। କ'ଣ କରିବି, ପାଖରେ ମୋର ସେତେ ପଇସା ନଥିଲା। ଭାବିଲି ସାଇକେଲ ପେଲି ବାରଙ୍ଗରୁ ଜଗତସିଂହପୁର ଚାଲିଯିବି। ଦିନ 10ଟାରୁ ସାଇକେଲ ନେଇ ବାରଙ୍ଗରୁ ବାହାରିଲି। ଜଗତସିଂହପୁର ପହଞ୍ଚୁ ପହଞ୍ଚୁ ହାରାହାରି 1 ସାଢ଼େ 1 ହେଇଗଲା। ସେଠି ଯାଇକି ଲୋକଙ୍କ ପାଖରୁ ପୀର ବାବାଙ୍କ ବିଷୟରେ ଶୁଣିଲି। ତାପରେ ମୁଁ ସେଠି ମାନସିକ କଲି, ବାବାଙ୍କୁ ମୁଣ୍ଡିଆ ମାଇଲି ଓ ଘରକୁ ଆସିଲି। ଘରକୁ ଆସି ଦେଖେ ତା ପରଦିନ ସକାଳେ ସତକୁ ସତ ମୋ ଝିଅର ଆଖି ପୁରା ଭଲ ହେଇଯାଇଛି। ମୁଁ, ମୋ ଅମ୍ମି, ମୋ ଅବୁ ଆଉ ମୋ ସ୍ତ୍ରୀ ଆଉ ମୋ ଚାଚୀ ସମସ୍ତେ ମିଶି ଆମେ ଜଗତସିଂହପୁର ଗଲୁ, ସେଠି ବାବାଙ୍କ ପାଖରେ ଫାତିଆ କରିକି ଆଇଲୁ। ବାବାଙ୍କ ଦୁଆରୁ ଏବେ ଆମ ଜୀବନ ବହୁତ ଖୁସିରେ ଅଛି। ମୋ ଝିଅ ବି ସେଇ ଦିନଠୁ ମୋ ଝିଅର ଆଉ କିଛି ଅସୁବିଧା ନାହିଁ, ଦେହ ପା ବି ସବୁ ଠିକ୍ ରହୁଛି। ଆମ ଜୀବନଟା ସୁରୁଖୁରୁରେ ଆମ ଜୀବନଟା କଟୁଛି। ଆଉ
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି, ପ୍ରାର୍ଥନା, ମାର୍ଫତ ଓଡ଼ିଶା television limited, plot number 2930, Chandaka industrial estate, KIIT Patia, Bhubaneswar 751024।
Madhukunj gold ଭକ୍ତିର ଶକ୍ତି।